ଜାଣିଲୁ?
ହୁଁ।
ରାତିରେ ରାତି 11:30ରେ କାମ ସାରିକି ସବୁ ମେହେନ୍ଦି କଲି। 11:30 ରାତିରେ ନା 11ଟା?
କେଜାଣି, ମୁଁ ଶୋଇପଡ଼ିଥିଲି, ମୁଁ ଜାଣିନି।
ଶୋଇ ପଡିଥିଲ? ଭାରି ଶୋଇ ପଡିଥିଲ।
ମୁଁ ମୁଁ ଏଇ ଗୋଟା କରିକି ଶୋଇ ପଡ଼ିଥିଲି ଟି।
ଏ ହାତ କିଏ କରିଛି ବା? ଏ ହାତ କିଏ ଆଗ ଏଇଟା ମୁଁ କରିସାରିଲି, ତାପରେ ତମେ ଏଇଟା କରିଛ। ଦେଖନ୍ତୁ ସାଙ୍ଗମାନେ, କେମିତିଆ କରୁଛନ୍ତି।
ହଁ, ମୁଁ ଭଲ କରିଛି ଆଉ କଣ।
କିନ୍ତୁ ସକାଳୁ ଉଠିକି ବାସନ ମାଜିକି ସବୁ ସାରିଲି।
ତୁ ବାସନ ମାଜିଲୁ, ଆଉ ଏଥିରେ କଣ ଅଛି?
ସକାଳୁ ସେମିତି ମେହେନ୍ଦି ଲାଗିଥିଲା, ଉଠିଲି, ଫେରେ ବାସନ ମାଜିଲି।
ତେଲ ମାଇଲୁ, ତେଲ?
ତେଲ ମାରିବାକୁ ସମୟ ଅଛି? ବାସନ ମାଜିକିରି ଗାଧେଇକିରି ଏଇଖିଣା ଆଉଛି।
ତେଲ ନ ମାଇଲେ ସେ ଛାଡ଼ିବ?
ଆଉ ତମର ଭଲ ପାଇବା ଅଛି ବୋଲିକି ସେଥିପାଇଁ କି ଟିକେ ଭଲ ଆସିଛି।
ହଁ, ନହେଲେ ରହିନଥାନ୍ତା। ସାବିତ୍ରୀ ପାଇକି ସବୁ ସଜବାଜ କଲାଣି ଆମର।
ହେଇଯାଉଛି।
ମୁଁ ପୂଜା ହେବି।
ପୂଜା କରିକି ଆସିଲେ ତମେ।
ଚାଲେ, ଠାକୁର ଘରେ ସବୁ ଥୁଆ ହବ, ସବୁ ମାଇପଙ୍କ ଏକା ବେଳେ ପୂଜା ହବ। ଚାଲ।
ଲୋକଙ୍କର କହୁ।
ଶାଢୀ ନେଇନୁ, ଖାଲି ସେମିତି ପଳେଇଛୁ?
ହେଇଛି ଭୋଗ ବାଟି।
ଯା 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 ଯା, ଜଲ୍ଦି ଯା। ବଜା, ସମସ୍ତଙ୍କୁ ଶୁଭିଲା ଭଳିଆ ବଜା।
ଶୋଇଲେ ଯିବେ, ଯାଅ, ପଳା, ଘରକୁ ପଳା।
ଆମ୍ବ ନେ, ଆମ୍ବ, ଆମ୍ବ ନେ।
ଖାଇକି ଆମ୍ବ ଖାଇକି ଛେଚେରା।
ସରିଗଲା ପୂଜା, ସରିଗଲା।
ପୂଜା ସରିଗଲା। ମନୁଜାକୁ କୋଉଠି ଥିଲେ?
ଏବେ ଆମର ପଛେ ଭୋଗ ଆଗ ହେଇକିରି, ପୂଜା ହେଇକିରି, ଆମର ପୁଣି ନଡିଆ ଗୋଟାଏ ନଡିଆ ଆମର ଲସ୍।
ଗୋଟେ ସଡା ଯାଇଥିଲା, ସେଇଟା କଣ ଗୋଟେ ସେମି କଣ ସଡା ଭଳିଆ ବାହାରିଲା।
ଆଜ୍ଞା, ସମସ୍ତେ କହୁଛନ୍ତି ମାନେ ନଡିଆ ଗଛକୁ କୁଆଡେ ନଗିରେ ପାରିଲେ କୁଆଡେ ଭୂତ ଖିଆ ହେଇଯାଏ।
ଜାଣିଲ, ବୋଉ ପୁରା ପଳେଇଛନ୍ତି ମୁଣ୍ଡିଆ ମାରିବାକୁ ଗାଁ।
ହଁ, ବୋଉ ନୂଆ ଶାଢୀ ପିନ୍ଧିଛି।
ବାପାକୁ ପଛେ ମୁଣ୍ଡିଆ ନ ମରା, ଆଉ ତାର ଗାଁ ସାରା ଲୋକ।
ସତ୍ୟବାନ ଏପଟ ତ ବଜାରରୁ ଆସିନାହାନ୍ତି, ସାବିତ୍ରୀ ପୁରା ଗାଁ ବୁଲି ସାରିଲେଣି।
ବାବା ଟୋଟାଲି ଘରକୁ ଆସିନାହାନ୍ତି, ପୂଜା ସାରିକି ଲୁଗା ପିନ୍ଧିକି ପୁରା ଟୋଟାଲି ଗାଁକୁ ପଳେଇଲେଣି ମୁଣ୍ଡିଆ ମାରିବାକୁ।
ହଁ, ହଉ, ତାର ଗୋଟେ ଖୁସି ଆଉ କଣ। ଓ, ତୁ ଏକା କଣ ସାବିତ୍ରୀ କରିବ, ମୋ ବୋଉ କରିବ? ଖାଲି ଠେଙ୍ଗା ଠେଙ୍ଗା ରହିଛି କଣ?
ଠେଙ୍ଗା ଠେଙ୍ଗା ସେ ପିନ୍ଧି ନାହାନ୍ତି।
ତୁ କୁଆଡେ ଯାଇଥିଲୁ ଏପର୍ଯ୍ୟନ୍ତ? ତ ବାପା ଘରକୁ ଆସିଲେ, ତୁ ଗାଁ ଯାକ ବୁଲିକି ମୁଣ୍ଡିଆ ମାରିକି ଆଇଲାଣି। ସରବତ ହବ ରେଡି।
ଚିନିରେ ଦହି ହୁଏ।
ଦହିରେ କଣ ପିମ୍ପୁଡି ହେଇଛି? ଭାଇ ଫୋନ କରିଛି, କଣ ଶାଢୀ ପିନ୍ଧିଛୁ କଣ ନାହିଁ, ଆଉ ଜାଣିପାରୁନାହିଁ ଆଉ।
ଏମିତି ତରତର ହଉଛ ଯେ ଏଇ କଞ୍ଚା ମଞ୍ଚା ଆଣିକି ଦେଇଦେବି। ଆଜି ଆମର ଖାଇବାରେ ହେଇଛି, ଆଜି ଯେହେତୁ ସାବିତ୍ରୀ ଓଷା, ଆଉ କାଲି ସଂକ୍ରାନ୍ତି ହେଇଥିଲା, ଅରୁଆ ଭାତ ଥିଲା, ତାକୁ ଅରୁଆ ଭାତକୁ ପଖାଳି ଦେଇଛୁ। ଅରୁଆ ଭାତ, ଦହି, ସେପଟେ ଆମ୍ବ, ଆଉ ଏପଟେ ଶାଗ ଭଜା। କାଲି ଆଣିଥିଲି ମୋ ନଣନ୍ଦ ଘରୁ ଶାଗ, ଆଉ ଭେଣ୍ଡି ବି ସେଇ ତାଙ୍କରି ଘରୁ ଆଣିଥିଲି, ଭେଣ୍ଡି ଆଳୁ ଭଜା। ବୋପା ପୁଅ ଖାଉଛନ୍ତି ଆଉ ମହା ଆନନ୍ଦରେ, ଆଉ ଥଣ୍ଡା ହେଇଯିବ ତମର ପେଟ ଆଉ ନା।
ତମେ ତ ପିଇ ଦେଇଛ।
ଆମେ ଶାଗୁ ପିଇ ଦେଇଛୁ, ଦହି।
ପଣା କରିକି ପିଇ ଦେଇଛ।
ଦହି ଶାଗୁ ଲସି କରିକି ପୁରା ପିଇଛୁ। ତମକୁ ବି ଦେଇଛୁ, ଦେଇନୁ ଦେଇନୁ?
ତମେ ଆମର ନଉନ, ତମେ ନିଅ, ଆମର ଖାଅ।
ନା, ଆମେ ଖାଇପାରିବୁନି। ଖାଇଦବ ତ କରେଇ ସହକାରେ, ଆଉ ଆମେ ତ ଖାଇବୁ ନାହିଁ, ଆଉ କରେଇ କିଏ ଖାଇବ?
କୋଶିଳା।